के पास है एक बैट और दो बॉल, वो भी नहीं आया। लेकिन बारिश रुक गया है, वो ज्यादा गिरा है, बहुत ज्यादा ओस आज गिरी है।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଜି ସକାଳୁ ସକାଳୁ ପଳେଇ ଆଇଛି ଗ୍ରାଉଣ୍ଡକୁ ମୁଁ ଖେଳିବା ପାଇଁ, କିନ୍ତୁ ତୟାର ହେଇକିନି ତ ମୁଁ ପୁରା ପଳେଇ ଆଇଛି, କିନ୍ତୁ କେହି ଗ୍ରାଉଣ୍ଡରେ ନାହାନ୍ତି। କେମିତି ଖେଳ ହେବ? ବ୍ୟାଟ୍ ନାହିଁ, ବଲ୍ ନାହିଁ, ଖେଳ କେମିତି ହେବ? ମୋର ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ମ୍ୟାଚ୍ କ'ଣ କହିବାକୁ ଗଲେ ଛଅ ଛଅଟା ବଲ୍, ଗୋଟେ ବଲର ଛଅ ଛଅ ବଲ୍ ପକାଇବ, ବ୍ୟାଟିଂ କରିବେ ଛଅ ବଲ୍, ତା ଦେହରେ ଆଉଟ୍ ନାହିଁ, ଛଅଟା ବଲ୍ ପୁରା ଖେଳିବାକୁ ମିଳିବ। ଆଉ ଯିଏ ଯେତେବେଳେ ଯାଏଁ ବ୍ୟାଟିଂ କରିପାରିବ। ମୋର ତ ନମ୍ବର ଆସିଥିଲା, କିନ୍ତୁ ମୁଁ କହିଲି ମୁଁ ଲାଷ୍ଟ ବ୍ୟାଟିଂ କରିବି। ମୁଁ ବାହାରି ପଡ଼ିଲି ଏବେ ଇଣ୍ଟରଭ୍ୟୁ ପାଇଁ। ଗୋଟାଏ ଜାଗାରେ ଇଣ୍ଟରଭ୍ୟୁ ଅଛି, ଏବେ ମୁଁ ଯାଉଛି ସେଠି। 12ଟା ପୂର୍ବରୁ ମୋତେ ପହଞ୍ଚିବାର ଅଛି। ମୁଁ କେତେବେଳେ ଆସିବି ସେ କଥା ଠିକ୍ ନାହିଁ। ସକାଳୁ ସକାଳୁ ନାସ୍ତା ହେଇଗଲା, ଖେଳ ବି ହେଇଗଲା, ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ। ଚାଲ ଯାଇକିନି ସେଠି ପହଞ୍ଚି ଆଜିର ଇଣ୍ଟରଭ୍ୟୁ କେମିତି କ'ଣ ଯାଉଛି। ମୋର କିଛି ଆଶା ତ ରଖୁନି, ବଟ୍ ଇଣ୍ଟରଭ୍ୟୁ ଦେଇକିନି ଆସିବି। ଚାଲ, ଏବେ ଜଷ୍ଟ ଆସିଲି ମୁଁ ଇଣ୍ଟରଭ୍ୟୁରୁ। ଇଣ୍ଟରଭ୍ୟୁ ଆକ୍ଚୁଆଲି ଲୋକେସନ୍ ବହୁତ ଦୂର ଥିଲା। ମାନେ ଦିନକୁ ଯଦି ମୁଁ ସେଠି କାମ କରିବାକୁ ଯିବି, ତାହେଲେ ଦିନକୁ ମୋତେ ଲାଗୁଛି 200-250 ଟଙ୍କା ଖର୍ଚ୍ଚ ହେଇଯିବ। ସେ ଲୋକେସନ୍ ଠାରୁ ଭଲ ମୁଁ ପାଖରେ ଗୋଟେ ଲୋକେସନ୍ରେ ଦେଖିବି, ମୋ ସାଲେରୀ ସେତିକି ପଳେଇବ। ସେ 40 ଅଫର୍ ବି କରୁନଥିଲା, କମ୍ ଅଫର୍ କରୁଥିଲା। ଆଗରୁ ମୋତେ 40 ସାଲେରୀ କୁହାଯାଇଥିଲା, ଲେକିନ୍ ସେ ସାଲେରୀ ଏତେ ଦେଉନି। ତ ଏବେ ଭାବୁଛି ପାଖରେ କେଉଁଠି ଦେଖିବି। ଇଣ୍ଟରଭ୍ୟୁ ଯେମିତି ବି ଯାଇଛି, କ'ଣ ତାଙ୍କର ରିଆକ୍ସନ୍ ଆସିବ, କ'ଣ ତାଙ୍କର ଆସିବ ମୁଁ ଜାଣିନି। ବଟ୍ ଏବେ ତ ମୁଁ ଆଉ ଗୋଟେ ଜାଗାରେ କେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି। ଆଉ ଉଠି ସାରିଲା ପରେ ଯଦି 5:30ରେ ଖେଳିବାକୁ ନ ଯିବ, ତାହେଲେ ବିଲକୁଲ ଭଲ ଲାଗିବନି। ତାହେଲେ ଏବେ ମୁଁ ଯାଉଛି ଖେଳିକିନି ଆସିବି। ଟିକେ ଖେଳିକିନି ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ଆଉ ସେ ଯେଉଁ ଏନଭାୟରମେଣ୍ଟ ରହୁଛି, ମସ୍ତି ମଜାକ ବହୁତ ବଢ଼ିଆ ଲାଗୁଛି। ଖେଳିକିନି ଆସିବା, ତାପରେ ଘରେ ଆସିକିନି ପହଞ୍ଚିବା। ଘରେ ବି ଆଜି ନନଭେଜ୍ର ଦିନ, ଆଜି କିଛି ନନଭେଜ୍ ହେବା ଖାଇବା ପାଇଁ। ତାହେଲେ ଦେଖିବା, ଚାଲ। ଏଠି सीजन बॉल से खेल रहा है, अगर एक बॉल इधर आया ना, किसी ना किसी का पैर टूटेगा। ଏଠି ହେଉଛି ଚିକେନ ତରକାରୀ, ଚିକେନ କଷା ଚାଲିଛି ଏଠି। ଆଉ ଗୋଡ଼ ନନ୍ଦିନୀ କରୁଛନ୍ତି।
ଆଜି ବିପଦ ଶୁଣି ଆଇଛି ଗଲା।
ଗେଲି ଗେଲି।
ମତେ ମିକ୍ସ ଲୋକଟା ନେଲାନି।
ଗେଲି ଗେଲି। ହେ।
କଣ ପାଇଁ ନେଲାନି? ଡବଲ ଦଉଛି ତ ସେଇଥିପାଇଁ।
ଏଠି ବସିଗଲା ଚିକେନ, ଆଉ ଏଇଠି ହେଉଛି ଗୋଡ଼ ଚାଲିଛି।
ଗ୍ୟାସ୍ ଟିକେ ସ୍ଲୋ କର।
ହଁ, ବନ୍ଦ ହେଇଗଲା।
ତମେ ବନ୍ଦ କରିଦେଲ ଆଉ।
ମୁଁ ସ୍ଲୋ ହେଇଗଲି।
ଗ୍ୟାସ୍ ସେଇଭଳିଆ। ଉଠ, ମୁଁ କରୁଛି। ଦେଖୁଛ?
ବନ୍ଦ ହେଇଗଲା ନା?
ଆକ୍ଚୁଆଲି କଥା ହେଲା ଇଏ ମୁଁ
ପୁରା ଛଡ଼ା ହେଇଗଲା। ତାପରେ ଏଠି ବସିଛି ଚିକେନ।
ମୋ ନାଁ ହେଉଛି
DIPALIN space ଦେଇକି PRDHAN।
DIPLIN space ଦେଇକି ROUT। ବୁଝିଲ? ଏଇ ଚିକେନ କଣ ବାସୁଛି?
ନା।
ତାହେଲେ ଏ ରୋଷେଇ କରି ଲାଭ କଣ? ଏମିତି ନ ବାସିଲେ କଣ ଲାଭ? କଣ ଲାଭ?
ଟିକେ ବାସିବ ନା ଆଉ।
ବାସନ ଏତେ ହେଇଯାଇଥିଲା।
ହଁ, ମୁଁ ତ ଗୋଟେ ଗୋଟେ ରଖିବି ନା।
ଦି ଜଣ ଛଡ଼ଉଥିଲ ନା? ତ ଜଣେ ଗଲା ତ ଜଣେ ଗୋଟେ ରଖିବ ନା।
ଜଣେ କଣ ମୋବାଇଲ ଧରା ହେଇଛି। ଦେଖୁନ, ମସଲା ଟିକେ ଆଉ ଟିକେ ଟେଷ୍ଟ। ଚିକେନ୍ ଦେବି ଗୋଟେ?
ପଚାରିବା କଥା।
କେତେ?
କଣ ହେଲା?
ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇ ଲୋକଟାକୁ ନା ମୁଁ
ସୁପ୍ ପିଆ ହବ। ଦିଅ ନା, ଦିଅ ନା।
ଦେବି ନା?
ସୁପ୍ ପିଆ ହବ, ସୁପ୍ ପିଆ ହବ।
ଚିକେନ୍ ମସଲା ଅଛି ନା ଟିକେ?
ହୁଁ। ଖାଲି ଦିଅ ନା। ସୁପ୍ ପିଆ।
ଦେବି ନା?
ସୁପ୍ ପିଆ ହବ।
ଜମା ପିଇବ।
ତମେ ଚାଲ।
ମୁଁ ଆଉ ଦେବି।
ହୁଁ।
ବହୁତ କମ୍ ତେଲରେ ହେଇଛି, ଜାଣିଛ।
ହୁଁ, ଆଇଲି। ହଁ।
ଚିକେନ୍।
କୁକରରେ ରୋଷେଇ କରିବ, ପାଣି ଏତେ କୁକର କାଇଁ ଦବ?
ପାଣି କୋଉଠି? ସମସ୍ତେ ତେଲ ବାଣ୍ଟିକି କୋଉଠି ପାଣି ରହିବ ଦେଖିବ।
ଲାଗୁଛି।
ତରକାରୀ ଭଲ ଲାଗୁଛି ଚିକେନ।
ଭଲ ଲାଗୁନି?
ଠିକ୍ ଅଛି।
ବାପା।